ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜି ଜଗାର ପସନ୍ଦର ଖଜା ବନେଇବା। ସେଥିପାଇଁ 2 କପ୍ ମଇଦା ନେବା, ତାପରେ ତେଲ, ଲୁଣ ଦେଇ ତାକୁ ଭଲସେ ଖସ୍ତା କରିଦେବା। ଏମିତି ମୁଠା କରୁଥିବେ ଯେମିତି ମୁଠାଟା ହେଇଯାଉଥିବ। ତ ଦେନ୍ ପାଣି ଦେଇକି ତାକୁ ଭଲସେ ଚକଟିଦେବା। ଚକଟିବାଟା ଯେମିତି ଟାଣ, ଟିକେ ଟାଣ ରଖିବେ। ଦେଖନ୍ତୁ, ମୁଁ ଯେମିତି ଚକଟି ଯେତିକି ପ୍ରେସର, ଦେଖନ୍ତୁ, ଏତିକି ଏମିତି ହିଁ ରଖିବେ। ତାକୁ କିଛି ସମୟ ଛାଡ଼ିଦେବେ, ମାନେ ଘୋରେଇକି ତାକୁ 15-20 ମିନିଟ୍ ଛାଡ଼ିଦେବେ। ତ ଏପଟେ ଦେଖନ୍ତୁ, ମୁଁ ଏଇଟା ବନଉଛି। ଯୋଉ ରୁଟି କଲା ବେଳେ ସେ ମଇଦା ଆଉ ତେଲର ଘୋଳଟେ କରିକି ତାକୁ ସାଇଡରେ ରଖିଦେବେ। ଅଟା ଅଧଘଣ୍ଟା ହେଇସାରିଛି। ଅଟାକୁ ଆମେ ତାକୁ ଗୋଟେ ଗୋଟେ ଗୋଲା, ଯେମିତିକି ରୁଟି ବନାନ୍ତି, ସେମିତି ହିଁ ଗୋଳା କରିଦେବେ। ଗୋଳା କରି ତାକୁ ଆରାମରେ ତାକୁ ପୁରା ରୁଟି ସେପରେ ସବୁ ବନେଇବେ। ତ ରୁଟି ସେପରେ ବନେଇ ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ଯେତିକି ପୁରା ମାନେ ଯେମିତି ରୁଟି ଆପଣ ବନାନ୍ତି। ବେଶୀ ମୋଟା ନୁହେଁ କି ବେଶୀ ପତଲା ନୁହେଁ। ପତଲା ହେଲେ ଚଳିବ, ବଟ୍ ବେଶୀ ମୋଟା ରଖିବେନି। ତ ରୁଟି ମୋର ସବୁ ବନି ସାରିଥିଲା। ତ ଏବେ ଦେଖନ୍ତୁ, ଗୋଟେ ରୁଟିରେ ମୁଁ ଏମିତି ଯୋଉ ତେଲ ଆଉ ମଇଦାର ଯୋଉ ଘୋଳ ବନେଇଥିଲି, ତାକୁ ଏମିତି ଦେଇଦେବେ। ଦେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତା ଉପରେ ଉପରେ ଆପଣମାନେ ରଖିବେ। ଆପଣ ଚାହିଁଲେ ତେଲ ଲଗେଇ ତାପରେ ମଇଦା ଛିଞ୍ଚି ବି ପାରିବେ, ବଟ୍ ମୁଁ ଏମିତି ଘୋଳ କରିଦେଲି। ଆପଣଙ୍କ ସୁବିଧା ଯେମିତି, ଆପଣ ସେମିତି କରିବେ। ତ ଏମିତି ଗୋଟେ ପରେ ଗୋଟେ କରିସାରିଲା ପରେ ତାକୁ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ 5ଟା ରୁଟିକୁ ସେଟ୍ କରିଛି। ତାକୁ ଏମିତି ଧୀରେ ଧୀରେ କି ହାଲକା ହାତରେ ତାକୁ ରାଉଣ୍ଡ କରିବେ। ପାଣି ଟିକେ ଦେବେ। ପାଣି ଟିକେ ଦେବା ଦ୍ୱାରା ସବୁ ଛାଡିବନି। ଦେଖନ୍ତୁ, ଏଇ ଯୋଉ 5ଟା ରୁଟିକୁ ମୁଁ ଟିକେ ଟିକେ ପାଣି ଦେଇଦଉଛି, ତାକି ସବୁ କିଛି ଲାଗିକି ରହିବ। ଆଉ ବାସ୍, ଗୋଟେ ଛୁରୀ, ଧାରୁଆ ଛୁରୀ ସାହାଯ୍ୟରେ ଆପଣ ସବୁ କିଛିକୁ କାଟିଦେବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଲେୟାରିଂ ହେଇଛି, ସବୁ ଜଣା ପଡୁଛି ନା? ତ ବାସ୍, ଏଇ ଲେୟାରିଂକୁ ଗୋଟେ ସାଇଡରେ ରଖିଦେବେ। ମୋର ଏଟା 2ଟା ସେଟ୍, କାହିଁକିନା ମୋର 10ଟା ରୁଟି ହେଇଥିଲା, ତ ମୋର 2ଟା ସେଟ୍ ମୁଁ ବନେଇଥିଲି। ତ 2ଟା ସେଟ୍କୁ ସବୁ ଯାକ ମୋର ଏଇ ଗୁଳା କରିସାରିଛି। ଏବେ ଚାଲନ୍ତୁ, ଆମେ ଟିକେ କଡ଼େଇରେ ତେଲ ଗରମ କରିଦେବା। ସେପଟେ କଡ଼େଇରେ ତେଲ ଗରମ କରି ଏପଟେ ଆମେ ଖଜାକୁ ଗଢିବା। ଖଜାକୁ ଯେତେବେଳେ ଆପଣ ଗଢିବେ, ଏମିତି ଦେଖିବେ ମୋଟାଟା ଯେମିତି ନା, ମଝିଟା ମୋଟା ରହିବ, କର ଦିଟା ପତଳା ରହିବ, ଆଉ ହାଲକା ହାତରେ ପ୍ରେସ୍ କରିବେ। ସେପଟେ ଖଜା ଯେହେତୁ ଆମେ କରିସାରିଲେଣି, ଏପଟେ ଆମେ ଚିନି ଶିରା ବନେଇଦେବା। 2 କପ୍ ମୁଁ ମଇଦା ଦେଇଥିଲି, ତ ତେଣୁକରି ମୁଁ ଦେଢରୁ ଟିକେ ଦେଢ କପ୍ ଅଧିକା ଚିନି ଦେଇଥିଲି। ତା ଦେହରେ ଗୋଟେ କପ୍ ଭଳିଆ, ଗୋଟେ କପ୍ ଟିକେ କମ ଭଳିଆ ପାଣି ଦେଇଥିଲି। ତାପରେ ଗୁଜୁରାତି ପକେଇ ଦେଇଥିଲି। ତାପରେ ମୁଁ କେଶର, ତ ମୁଁ କେଶର ବି ପକେଇ ଦେଇଥିଲି ତାକୁ ଲାଲ କରିବା ପାଇଁ। ଏପଟେ ପୁରା ହାଲକା ମଇଦାରେ ଆପଣ ଯାହା ବି କରିବେ, ଛାଣିବେ, ଟିକେ ହାଲକା ତେଲରେ ଛାଣିବେ, ପୁରା ଗରମ ତେଲରେ ଛାଣିବେନି ତ, କାହିଁକିନା ଉପର ଲାଲ ପଡିଯିବ, ଭିତର ହବନି। ଦେଖନ୍ତୁ, ମୁଁ ପୁରା ସିମ୍ ଟୁ ମିଡିୟମ ଆଞ୍ଚରେ ଏଇ ଯୋଉ ଖଜା ଗୁଡାକୁ ସବୁ ଭଲରେ ଛାଣିଦେଲି, ଏଇ କଲର ପୁରା ଏଇ ଖଜା କଲର ଆସିବା ପର୍ଯ୍ୟନ୍ତ। ତାପରେ ଇମିଡିଏଟ ତାକୁ ମୁଁ ତେଲ ଯୋଉ ଶିରା ବନେଇଥିଲି, ତ ସେ ଶିରାରେ ମୁଁ ତାକୁ ପକେଇଦେଲି। ପକେଇକି ବାସ୍ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରି ତାକୁ ଛାଣିକି ରଖିଦେବେ, ତାକି ଶିରାଟା ବେଶୀ ତା ଦେହରେ ନ ଇଏ ହେଇଯାଉ। ହଁ, ଶିରାରେ ଆପଣ ଲେମ୍ବୁ ରସଟା ମଷ୍ଟ ପକେଇବେ। ମୁଁ ତ କହିବାକୁ ଭୁଲି ଯାଇଥିଲି, ବଟ୍ ଲେମ୍ବୁ ରସ ପକେଇବା ଦ୍ୱାରା କଣ ହବ ନା, ଶିରାଟା ଆଉ ବସିବନି। ଦେଖନ୍ତୁ, କେତେ ଜୁସି ଆଉ କେତେ ଟେଷ୍ଟି ଦେଖାଯାଉଛି। ରଥଯାତ୍ରାରେ ଆପଣ ବି ବନାନ୍ତୁ ଆଣ୍ଡ ଖାଆନ୍ତୁ ଆଣ୍ଡ ମତେ କମେଣ୍ଟ କରନ୍ତୁ କେମିତି ହେଇଛି।